ମୋତେ କ୍ଷମା କରିଦେବ ବାପା, ମୋତେ କ୍ଷମା କରିଦେବ ଲୋ ମା। ତମକୁ ଦେଇଥିବା କଥା ମୁଁ ଆଜି ରଖିପାରିଲିନି, ଆଉ ମୁଁ ଦେଖିଥିବା ସ୍ୱପ୍ନ ସାକାର କରିପାରିଲିନି। ଭାବିଥିଲି ମୁଁ ଗୋଲ୍ଡ ମେଡ଼ାଲ ପାଇବି, MD ଏକ୍ଜାମରେ ଟପର ହେବି, ଆଉ ଭଲ ଡାକ୍ତରଟିଏ ହେଇ ଲୋକମାନଙ୍କର ସେବା କରିବି, ଆଉ ଧୀରେ ଧୀରେ ତମମାନଙ୍କର କରଜ ସୁଝିବି। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ବାପା, ସବୁ ଆଶା ଧୂଳିସାତ ହେଇଗଲା। ସେ ରାକ୍ଷସ ସଞ୍ଜୟଟା ମୋତେ ଝୁଣି ଝାଣି ଖିନଭିନ କରିଦେଲା। କାମୁକ ପିଶାଚ ସେ ଜହ୍ଲାଦଟା ନିଜର ଭୋକ ମେଣ୍ଟାଇ ମୋତେ ଶେଷରେ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଇଏ ସେଇ ଝିଅ ଯିଏ ଡାକ୍ତରୀ ପାଠ ପଢ଼ିବାକୁ କୋଲକାତାର କେଉଁ ଏକ ଉପାନ୍ତ ଅଞ୍ଚଳରୁ ଆସି ଆର୍ଜି ମେଡ଼ିକାଲ କଲେଜରେ ପହଞ୍ଚିଥିଲା। ନିଜର ଲକ୍ଷ୍ୟ ପୂରଣ କରିବାକୁ ଦିନ ରାତି ଏକ କରିଦେଇଥିଲା। ସେଦିନ ଡ୍ୟୁଟି ସାରି ଥକି ପଡ଼ିଥିଲା ମମିତା। ବିଶ୍ରାମ କରିବ ବୋଲି ସେମିନାର ହଲ୍କୁ ଯାଇଥିଲା, ଆଉ ସେଇଠି ବସୁ ବସୁ ତାକୁ ନିଦ ହେଇଯାଇଥିଲା। ହେଲେ କ'ଣ ସେ ଜାଣିଥିଲା ସେଇ କାଳ ଛଞ୍ଚାଣଟା ତାପରେ ନଜର ରଖିଛି? ସେ କ'ଣ ଜାଣିଥିଲା ଖୁବ୍ ନିକଟରେ ମରଣ ତାକୁ ଜଗି ବସିଛି? ରାତି 2ଟା, ଚାରିଆଡ଼େ ସୁନସାନ। ସେତେବେଳେ ସମସ୍ତେ ଶୋଇପଡ଼ିଥିଲେ, କେବଳ ସେଇ ଶୋଇନଥିଲା ଯିଏ ସେଇ କାଳ ରାତ୍ରିର କିଛି କଳଙ୍କିତ ପୃଷ୍ଠା ଲେଖିବାକୁ ଯାଉଥିଲା, ଯିଏ ନିଜ କାମନାର ଝଡ଼ରେ ଗୋଟିଏ ଜୀବନର ଦୀପ ଲିଭେଇବାକୁ ଯାଉଥିଲା। ହଲ୍ ମଧ୍ୟକୁ ପ୍ରବେଶ କଲା ସଞ୍ଜୟ। ଥକି ପଡ଼ିଥିବା ସେ ନିରୀହ ଝିଅଟିକୁ ମାଡ଼ି ବସିଥିଲା ଦି ହାତରେ, ଆଉ ମନ ଇଚ୍ଛା ନିଜର ଦେହର ଭୋକ ମେଣ୍ଟାଇ ଚାଲିଥିଲା। ନୃଶଂସ ପଶୁ ଭଳି ମମିତାର ଦେହକୁ ଖିନଭିନ କରିଦେଇଥିଲା। କୋମଳ ଓଠ ଦୁଇଟି କ୍ଷତବିକ୍ଷତ ହୋଇଯାଇଥିଲା, ଗଳାର ହାଡ଼ ଭାଙ୍ଗି ଯାଇଥିଲା, ଅନର୍ଗଳ ରକ୍ତରେ ଭିଜି ଯାଇଥିଲା ସେଇ ଜାଗା। ନିଜକୁ ବଞ୍ଚେଇବାକୁ ଯାଇ ଯେତେ ଚେଷ୍ଟା କଲେ ବି ପାରିଲାନି ମମିତା। ହାରିଯାଇଥିଲା ସେଇ ରାକ୍ଷସ ପାଖରେ, ଆଉ ସବୁକିଛି ସାରି ଦେଇଥିଲା ସେଇ ରାତିର ଅନ୍ଧାରରେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏ ମଣିଷ କ'ଣ ଏତେ ନିଷ୍ଠୁର ହୋଇପାରେ, ଏତେ ନୃଶଂସ ହୋଇପାରେ, ଆପଣା ସତ୍ତାକୁ ତୁଚ୍ଛ କରି ଏତେ ଅବିବେକ ହୋଇପାରେ? ତଥାପି କମ୍ପି ଉଠିନଥିଲା ଈଶ୍ୱରଙ୍କ ସିଂହାସନ, ଜଘନ୍ୟ ପାପରେ ଥରି ଉଠିନଥିଲା ଧରା, ମାଟି ଫାଟି ଯାଇନଥିଲା କି ସମୟ ବି ମୁହଁ ଲୁଚେଇବାକୁ ପାଇନଥିଲା ଜାଗା। ଏବେ ବି ସୂର୍ଯ୍ୟ ଅଛନ୍ତି ଆକାଶରେ, ଏବେ ବି ସହନଶୀଳ ଏଇ ଧରିତ୍ରୀ ମା, ଏବେ ବି ଅଖଣ୍ଡ ଦୀପ ଜଳୁଛି କେଉଁ ମନ୍ଦିରର ଗର୍ଭଗୃହରେ। ହେଲେ ମମିତା ଆଜି ହଜି ଯାଇଥିଲା ସେ ଅନ୍ଧାର ଭିତରେ, ଯେଉଁ ଅନ୍ଧାର ଭିତରେ ହଜିଲେ ଏ ମଣିଷ ଆଉ ଖୋଜି ପାଏନି। ତଥାପି ଖୋଜୁଛି ତାକୁ ଏ ଦେଶ, ଖୋଜୁଛନ୍ତି ତାର ବାପା ଓ ମା। ଛାତିପଟା କୋହରେ ନିଜର ଝିଅ ପାଇଁ ନ୍ୟାୟ ମାଗୁଛନ୍ତି। କେମିତି ବା ସହିବ ତାର ଛାତି, କେମିତି ବା ଲୁଚାଇବ ତାର ସେଇ ଲୁହକୁ? ମମିତା ପରି ତାର ବାପା ମା ବି ଆଜି ହାରି ଯାଇଛନ୍ତି ସମୟ ସାମ୍ନାରେ। ଏଠି ସ୍ୱାଧୀନତାର ନାରା ଦେଉଛି ଦେଶ, ପ୍ରତି ମିନିଟ୍ରେ ଘଟୁଛି ଏଠି ଅଘଟଣ। ମମିତା ପରି ଏଠି ଅନେକ ଝିଅଙ୍କର ଚାଲିଯାଉଛି ଜୀବନ, ନା ଅଛି ସୁରକ୍ଷା ନା ଅଛି ନ୍ୟାୟ। ତଥାପି ଛାତି ଫୁଲେଇ ଆମେ କହୁଛୁ ଆମେ ସ୍ୱାଧୀନ। ହଁ, ଆମେ ସେଇଦିନ କହିବୁ ସ୍ୱାଧୀନ, ଯେଉଁଦିନ ସବୁ ଖବରକାଗଜ ମିଡ଼ିଆରେ ଶୁଣିବୁ ବର୍ଷେ ହେବ ଏ ଦେଶରେ ବଳାତ୍କାର ହେଇନି, ଝିଅ ବୋହୂମାନଙ୍କର ଇଜ୍ଜତ ଯାଇନି, ଆଉ ଦିନ ଦ୍ୱିପହରେ ଗୁଣ୍ଡାମାନଙ୍କର ଶାସନ ହେଉନି, ତେବେ ଯାଇ ମାନିବୁ ଆମ ଦେଶ ସ୍ୱାଧୀନ ହୋଇଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସମାଜର ଏଇ ମଣିଷମାନେ ଏତେ ତଳକୁ ଖସିଗଲେଣି ଯେ ଭୁଲି ଯାଉଛନ୍ତି ମଣିଷ ପଣିଆ, ଆଉ ଭୁଲି ଯାଉଛନ୍ତି ସେମାନଙ୍କର ମାନବିକତା। ନିଜର ହିତାହିତ ଜ୍ଞାନ ହରାଇ ବସି ଆଉ କାମନାରେ ଅନ୍ଧ ହୋଇ ପାଲଟି ଯାଉଛନ୍ତି ପଶୁ। ଆରେ ଥରେ ନିଜ ସହ କଥା ହୁଅ। ତମେ ଯାହାକୁ ଦେଖି ଲୋଭ କରୁଛ ସେ ରକ୍ତ ମାଂସରେ ଗଢ଼ା ଏକ ଶରୀର, ଯେଉଁ ଶରୀରରେ ତୁମେ ମାର ଅଛି, ତୁମ ଭଉଣୀର ଅଛି। ଯେଉଁ ଛାତିରୁ ଅମୃତ ପିଇ ଏ ଦୁନିଆ ବଡ଼ ହେଇଛି, ତମେ ତାକୁ ସ୍ତନ କହୁଛ। ଯେଉଁ ସ୍ତନ୍ୟପାନ କରି ତମେ ବଡ଼ ହେଇଛ, ଯେଉଁ ଦ୍ୱାର ଦେଇ ଏ ସଂସାର ଜନ୍ମ ନେଇଛି, ତମେ ତାକୁ ଯୋନି କହୁଛ, ଯେଉଁ ଯୋନିରୁ ତମେମାନେ ବି ଜନ୍ମ ହେଇଛ। ହେ ଧର୍ମଛଡ଼ା କୁଳାଙ୍ଗାର ପାପୀମାନେ, କଳଙ୍କିତ ଇତିହାସକୁ ସୃଷ୍ଟି କରୁଥିବା ସ୍ରଷ୍ଟାମାନେ, ଧର୍ମକୁ ଡର, ନହେଲେ ତମେମାନେ ଏମିତି ଠକିଯିବ ଯେ ନିଜର ଠିକଣା ଭୁଲିଯିବ ମନରୁ। ହେ ସୃଷ୍ଟିକର୍ତ୍ତା, ବିଶ୍ୱ ନିୟନ୍ତା, ସୃଷ୍ଟିର ଈଶ୍ୱର, ତୁମେ ସୃଷ୍ଟି କରିଥିବା ଏଇ ମଣିଷ ଏମିତି କେମିତି ହେଇପାରେ? ତୁମେ ଥାଉ ଥାଉ ତୁମ ଆଖି ଆଗରେ ଏମିତି କେମିତି ଘଟିପାରେ? ଆମେ ଜାଣିନୁ ପ୍ରଭୁ, ଏସବୁ ତୁମ ଇଚ୍ଛାରେ ଚାଲିଛି ନା ଅନିଚ୍ଛାରେ? ଯଦି ଅନିଚ୍ଛାରେ, ତେବେ ଆମେ ଭାବିବୁ ମୌମିତା ପରି ତମେ ବି ଶୋଇପଡ଼ିଥିଲ। ହେ ପ୍ରଭୁ, ତୁମକୁ ପ୍ରଶ୍ନ କରିବାର ଦୁଃସାହସ କରିପାରିବୁନି କି କୈଫିୟତ ମାଗିବାର ଧୃଷ୍ଟତା ମଧ୍ୟ କରିପାରିବୁନି। ଖାଲି ଏତିକି ଜାଣି ରଖ, ଏ ମଣିଷ ସମାଜ ଆଜି କଳଙ୍କିତ, ଏ ଦେଶର ନାରୀ ଆଜି ଅସୁରକ୍ଷିତ। ନା ଏଠି ଅଛି ନ୍ୟାୟ, ନା ଏଠି ଅଛି ସୁରକ୍ଷା। ଧର୍ଷଣ, ହତ୍ୟା ଆଜିକାଲି ନିତିଦିନିଆ ହୋଇଗଲାଣି। ତେଣୁ ତମେ ଏମିତି କର, ନାରୀକୁ ତମେ ଯେଉଁ ଶରୀର ଦେଇଛ, ସେ ଶରୀରରେ ଯେଉଁ ଅଙ୍ଗ ଦେଇଛ, ତମେ ସେ ଦୁଇ ଅଙ୍ଗକୁ ତା ଶରୀରରୁ କାଢ଼ି ନିଅ। ସେଇ ଅଙ୍ଗକୁ ଦେଖିଲେ ଏ ପୁରୁଷ ରାକ୍ଷସ ସାଜୁଛି, ସେଇ ଅଙ୍ଗକୁ ଦେଖିଲେ ମଣିଷ ନରହନ୍ତା ସାଜୁଛି। ତମେ ସେ ଅଙ୍ଗକୁ ତା ଦେହରୁ କାଢ଼ି ନିଅ ପ୍ରଭୁ, ତାହେଲେ ନାରୀ ଆଉ ବଳାତ୍କାର ହେବନି କି କଷ୍ଟ ଯନ୍ତ୍ରଣା ପାଇ ଜୀବନ ଯିବନି। ତମେ କୁହ ପ୍ରଭୁ, କେତେ ଦିନ ଆଉ ଏ ନାରୀ ବଳାତ୍କାରର ଶିକାର ହେବ? ମୌମିତା, ନିର୍ଭୟା, ଛବିରାଣୀ, ବେବିନା ଆଉ ଅଞ୍ଜନା ପରି କେତେ ଝିଅଙ୍କର ଜୀବନ ଯିବ? ଶେଷରେ ତୁମ ପାଖରେ ଏତିକି ପ୍ରାର୍ଥନା, ପାପୀକୁ ଦଣ୍ଡ ଦେଇ ପୀଡ଼ିତାଙ୍କୁ ନ୍ୟାୟ ଦିଅ ଆଉ ମୌମିତାର ଆତ୍ମାକୁ ଶାନ୍ତି ଦିଅ। ଜୟ ଜଗନ୍ନାଥ।